ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିନୋଦିନୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଗୁଗୁନି। ଆଜି ବନେଇବା ଗୁଗୁନି। ତାପରେ ଗୁଗୁନି ପାଇଁ ମୁଁ କ'ଣ କ'ଣ ନେଇଛି? ମୁଁ ଓଭରନାଇଟ୍ ମଟରକୁ ବତୁରେଇ ଦେଇଥିଲି। ତାପରେ 2ଟା, 3ଟା, 4ଟା ମୁଁ ଆଳୁ ନେଇଛି। ତାକୁ ଆମେ ପ୍ରେସରରେ ସିଝେଇବା। ଚାଲନ୍ତୁ, ଏଥର ମଟର ମୁଁ ସିଝେଇ ଦେଇଛି। ତାପରେ ଆମେ ଗୁଗୁନି କରିବା। ଗ୍ୟାସ୍ ଲଗେଇଦେବା, ପ୍ୟାନ୍ ବସେଇବା, 2 ଚାମଚ ତେଲ ଦେଇଦେବା। ଦେଖନ୍ତୁ, ତେଲଟା ପୁରା ଗରମ ହେଲେ ତାପରେ ପିଆଜ ପକାଇବା। ଅଳ୍ପ ଜିରା ଦେଇଦେବା ଫୁଟଣକୁ। ଦେଖନ୍ତୁ, ଜିରା ଫୁଟିଗଲା। ତାପରେ ମୁଁ ପିଆଜ ଚପ୍ କରି ରଖିଥିଲି, ଗୋଟେ ପିଆଜ ଚପ୍ କରି ରଖିଥିଲି, ତାକୁ ଦେଇଦେବା। ଦେଖନ୍ତୁ, 2ଟା କଞ୍ଚା ଲଙ୍କାକୁ ରଖିଥିଲି ମୁଁ, ତାକୁ ଦେଇଦେବା। ଦେଖନ୍ତୁ, ପିଆଜ ଭାଜି ହେଲା। ତାପରେ ନେଇଯିବା ଅଦା ରସୁଣ ପେଷ୍ଟ। ତାପରେ ମୁଁ ଲାଲ ଲଙ୍କା ପାଉଡ଼ରକୁ ଦେଇଛି। ତାପରେ ହଳଦୀ ପାଉଡ଼ର ମୁଁ ଦେଇଛି। ମୁଁ ଅଳ୍ପ ସିଝାରେ ଦେଇଥିଲି ହଳଦୀ, ତାପରେ ଏଇରେ ଅଳ୍ପ ଦେବା। ତାପରେ ମୁଁ କ'ଣ କରିଛି, ଟମାଟୋ ପ୍ୟୁର୍ କରି ରଖିଥିଲି, 2ଟା ଟମାଟୋ ମୁଁ ତାକୁ ଗ୍ରାଇଣ୍ଡ କରିଦେଇଛି, ପ୍ୟୁର୍ କରିଦେଇ ଦେଇଛି ଟମାଟୋ ପ୍ୟୁର୍, ତାକୁ ଦେଇଦେବା। ତାପରେ ଭଲ ଭାବରେ କଷିଦେବା। ଆହୁରି କଷିବା, ପୁରା କଷି ତା ତେଲ ବାହାରିଲା ପର୍ଯ୍ୟନ୍ତ କଷିବା। ଘୁଗୁନି ସାଙ୍ଗରେ ପୁରୀ ବନେଇ ନେବେ, ବଢ଼ିଆ ଲାଗିବ। ସିଝେଇ ରଖିଥିଲି ମଟର, ଦେଖନ୍ତୁ। ତାପରେ ଦେଇଦେବା ମଟର। ତାପରେ ମୁଁ ଆଳୁ ରଖିଥିଲି, ତାକୁ ଦେଇଦେବା। ହାତରେ ପୁଣି ପ୍ରେସ୍ କରିକି ହାତରେ ଦେଇଦେବା। ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ମୁଁ ଅଳ୍ପ ସିଝାରେ ଦେଇଥିଲି, ଆଉ ଦେଖିକିରି ଦେବେ। ତାପରେ ଅଳ୍ପ ଗରମ ପାଣି ଦେବେ।
ତାପରେ ଲାଷ୍ଟକୁ କ'ଣ କରିବେ, ଗରମ ମସଲାକୁ ଦେଇଦେବେ। ତାପରେ ଅଳ୍ପ ଫୁଟିବାକୁ ଦେବା। ଦେଖନ୍ତୁ, ହେଇଗଲା ଆମର ଘୁଗୁନି। ତାପରେ ଧନିଆ ପତ୍ର ଦେବା। ଧନିଆ ପତ୍ର ଯାହାର ଥିବ ଦେଇପାରିବେ, ନଥିଲେ ନାହିଁ।
ଏଇ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ, ତାପରେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।